ଶ୍ରୀମନ୍ଦିର ସୁରକ୍ଷା ଜୋନ୍‌ରେ ଜମି ଅଧିଗ୍ରହଣ ପାଇଁ ତତ୍ପରତା। ଜମି ଅଧିଗ୍ରହଣ ଓ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବାକୁ 40 କୋଟି ଟଙ୍କା ମଞ୍ଜୁର ହୋଇଛି। ଜମି ଅଧିଗ୍ରହଣ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ବିଭାଗୀୟ ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ। ସେପଟେ 75 ମିଟର ଉଚ୍ଛେଦ ପାଇଁ ପାଞ୍ଚଟି ମୌଜାରେ ଚାଲିଛି ସାମାଜିକ ପ୍ରଭାବ ସର୍ବେକ୍ଷଣ। 2-3 ଦିନ ମଧ୍ୟରେ ଜମିର ମୂଲ୍ୟ ନିର୍ଦ୍ଧାରଣ ବିଷୟରେ ସୂଚିତ କରାଯିବାର ସମ୍ଭାବନା ରହିଛି।
ଶ୍ରୀମନ୍ଦିର ଚାରିପଟେ 75 ମିଟର ଉଚ୍ଛେଦ ପ୍ରକ୍ରିୟା ଜାରି। ମଠ ଉଚ୍ଛେଦ ପରେ ଏବେ ପାଞ୍ଚଟି ମୌଜାର 15 ଏକର ଜମି ଅଧିଗ୍ରହଣ ଲକ୍ଷ୍ୟ। ସେଥିପାଇଁ ଚାଲିଛି ସାମାଜିକ ପ୍ରଭାବର ସର୍ବେକ୍ଷଣ। ଜମି ଅଧିଗ୍ରହଣ ପୁନର୍ବାସ ଆଇନ 2013 ଅନୁସାରେ ଥଇଥାନ କରାଯିବ। ଏନେଇ ଗତ 30 ତାରିଖରେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍‌ରେ ଜମି ଅଧିଗ୍ରହଣ ଓ ପୁନର୍ବାସ ଯୋଜନା ତ୍ୱରାନ୍ୱିତ କରିବାକୁ 40 କୋଟି ମଞ୍ଜୁର ହୋଇଛି। ଜମି ଅଧିଗ୍ରହଣ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ଯୁଗ୍ମ ସଚିବ। ସରକାରଙ୍କ ପୁନର୍ବାସ ଥଇଥାନ ଯୋଜନାକୁ ଦେଖି କେତେକ ବିସ୍ଥାପିତ ନିଜ ଆଡୁ ଆଗ୍ରହ ପ୍ରକାଶ କରିଛନ୍ତି। ସିଧାସଳଖ ବିକ୍ରି ପାଇଁ ରାଜି ହେଉଥିବା ଲୋକଙ୍କୁ 10% ଅଧିକ କ୍ଷତିପୂରଣ ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଲ୍ୟାଣ୍ଡର ରେଟ୍ ଦିଆଯିବ, ବିଲ୍ଡିଂ ଷ୍ଟ୍ରକ୍ଚର ଯେଉଁ ଭ୍ୟାଲୁଏସନ୍ ହେବ, ସେଇ ଭ୍ୟାଲୁଏସନ୍, ସେଇ ଟଙ୍କା ଯେଉଁ 3-4 ମାସ ପରେ ଆକ୍ୱିଜିସନ୍ରେ ପାଇବେ, ସେ ଟଙ୍କା ଆଜି ଇମିଡ଼ିଏଟଲି ସେଲ୍ did କରାଇଲେ ସେ ପାଇପାରନ୍ତି। और ସେଠାରୁ ବିୟଣ୍ଡ R&Rରେ 10% ଏକ୍ସଟ୍ରା ବେନିଫିଟ୍ ପାଇବେ, କ୍ୟାଶ୍ କମ୍ପୋନେଣ୍ଟ ଯେତେ ବି R&R ଅଛି। ତ ସେ ସବୁ ବୁଝିଲା ପରେ ଗୁଡ଼ାଏ ଲୋକ ଆସୁଛନ୍ତି କି ଆମେ ସେଲ୍ did କରିବା ପାଇଁ ରେଡ଼ି ଅଛୁ ଡାଇରେକ୍ଟ ପରଚେଜ୍ ଅପସନ୍ ପାଇଁ।
ଉଚ୍ଛେଦ ହୋଇଥିବା ଦୋକାନୀକୁ ମଧ୍ୟ R&R ନୀତି ଅନୁସାରେ କ୍ଷତିପୂରଣ ମିଳିବ। ଏହାଛଡ଼ା ଲଙ୍ଗୁଳି, ଏମାର ମଠ ଓ ବଡ଼ଆଖଡ଼ା ମଠର ଦୈନନ୍ଦିନ ପୂଜାବିଧି ପାଇଁ ଶୀଘ୍ର ଆର୍ଥିକ ସହାୟତା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିଛି। ସେପଟେ ରାଜ୍ୟ ସରକାରଙ୍କ ଥଇଥାନ ନୀତିକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ବିସ୍ଥାପିତ।
ଆଜ୍ ପର୍ R&R ତାଙ୍କର ମନ୍ଥଲି ରେଣ୍ଟାଲ ଚାର୍ଜେସ୍ ସେଟା ଆମେ ପେମେଣ୍ଟ କରିବୁ ଯେଉଁ ଟଙ୍କା ପାଇଛୁ ଅବଢ଼ା ସ୍କିମ୍ରେ। ୱାର୍କସ୍ ଡିପାର୍ଟମେଣ୍ଟ ଯେଉଁ ପ୍ରପୋନେଣ୍ଟ ଅଛି ଏଇ ପ୍ରୋଜେକ୍ଟ ପାଇଁ, ସେ ଟଙ୍କା ପ୍ଲେସ୍ କରିଛନ୍ତି ୱାର୍କସ୍ ଏକ୍ଜିକ୍ୟୁଟିଭ ପାଖରେ और ସେ R&R ଆମର ସ୍ପେଶାଲ LAକୁ ପ୍ଲେସ୍ କରିବେ।
ମୋଟାମୋଟି ମୁଁ ଭାବୁଛି ମୋ ବଡ଼ ଭାଇ ମାମୁଙ୍କର ବି ଯାଉଛି, ଭଲ ହେଇଛି ଆଉ ଆମେ ଖୁସି। କ୍ଷତିପୂରଣ ଅଛି, ବହୁତ ପ୍ରକାର ଭଲ ଦେଇଛନ୍ତି ଆଜ୍ଞା, ବହୁତ ବହୁତ ଦେଇଛି। ସବୁ ଷ୍ଟେଜରେ କେହି ଅଶାନ୍ତି ଯେମିତି ନ ହେବେ, ପ୍ରତ୍ୟେକ ସ୍ତରରେ ଲୋକଙ୍କୁ ଦେଖାଇଛି। ଇଭେନ୍ ଫୁଟପାଥ ଥିବା ଲୋକଙ୍କୁ ମଧ୍ୟ ବି 30-30 ହଜାର ଲୋକ କହିଛନ୍ତି।
ମୁଖ୍ୟମନ୍ତ୍ରୀ ଆମ ପୁରୀବାସୀଙ୍କ ପାଇଁ ବହୁତ କିଛି କରୁଛନ୍ତି ଏବଂ ମୋର ବିଶ୍ୱାସ ଆଗାମୀ ଦିନରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ ଯେତେବେଳେ ଯାଏଁ ସେଟଲମେଣ୍ଟ ନ ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଠାକାର ଅଫିସରମାନଙ୍କର ଏଇଟା ନିହାତି ଦାୟିତ୍ୱ ଯେ ସେମାନେ ଉପଯୁକ୍ତ ଭାବରେ ଥଇଥାନ ହେବାଟା ତାଙ୍କର ଦାୟିତ୍ୱ, ଆଉ ସେମାନେ ତାଙ୍କ ଦାୟିତ୍ୱ ନିର୍ବାହରେ ସଫଳ ହେବେ, ମୋର ଏଇଟା ପୁରା ବିଶ୍ୱାସ ଅଛି।
ମାସେ ଭିତରେ ସରିବ ସାମାଜିକ ପ୍ରଭାବ ସର୍ବେକ୍ଷଣ। ଏଥିରେ 200ରୁ ଅଧିକ ଘର, 150ରୁ ଅଧିକ ଦୋକାନ ଓ 100ଟି ପ୍ଲଟ୍ ରହିଛି। ପାଞ୍ଚଟି ମୌଜାରେ ଜମିର ସର୍ବାଧିକ ମୂଲ୍ୟ ଅନୁସାରେ ବିସ୍ଥାପିତଙ୍କୁ କ୍ଷତିପୂରଣ ଦିଆଯିବ। 2-3 ଦିନ ମଧ୍ୟରେ ଏନେଇ ସ୍ପଷ୍ଟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।